ଓମ୍ ଶାନ୍ତି। ଆଜି 2025 ମସିହା ଜାନୁଆରୀ ମାସ 7 ତାରିଖ। ପରମପ୍ରିୟ ପରମାତ୍ମା ଶିବ ଭଗବାନ ଆମକୁ ତ ବହୁତ ପ୍ରକାର ଯୁକ୍ତି ଶିଖେଇ, ଜ୍ଞାନ ଯୋଗର ଉପାୟ ବତେଇ, କେମିତି ଆତ୍ମାକୁ ପରିଶୋଧନ କରି ନେବା ପାଇଁ ଅନବରତ ଚେଷ୍ଟା ଜାରି ରଖିଛନ୍ତି। ଆମ ଆତ୍ମା ଜ୍ଞାନ ଯୋଗର ପକ୍ଷ ହରେଇ ଦେଇଛେ, ତାର ସେଇ ଦୁଇଟା ଯାକ ପକ୍ଷୀ କଟିଯାଇଛି। ତେଣୁ ସେ ସୁବିଧାରେ, ଅନାୟାସରେ, ନିଶ୍ଚିନ୍ତରେ, ନିର୍ଦ୍ୱନ୍ଦ୍ୱରେ ଆତ୍ମାପୁତ୍ର ପରମାତ୍ମା ପିତାଙ୍କ ସହିତ ମଙ୍ଗଳ ମିଳନ କରିପାରୁନାହିଁ। ସେ ପରଚିନ୍ତନ, ପରକଥନ, ପରଦୋଷ ଦର୍ଶନ, ପର ମତରେ ପ୍ରଭାବିତ ହୋଇ ନିଜର ଦୈବୀ ଗୁଣ ହରେଇ ଦେଇଛି। ବାବା କହୁଛନ୍ତି, ସ୍ୱଚିନ୍ତନ, ସ୍ୱପୁରୁଷାର୍ଥ, ସ୍ୱ ଉନ୍ନତିରେ ମନ ଲଗେଇ ପରମାତ୍ମାଙ୍କ ଠାରୁ ଯୋଗ ଶିଖି, ରାଜଯୋଗ ଶିଖି, ତାଙ୍କ ଜ୍ଞାନ ଶୁଣି ପୁଣି ଆତ୍ମା ତେଜିଆନ ହୋଇ ସ୍ୱର୍ଗକୁ ଯିବ ବା ପରମଧାମକୁ ପ୍ରଥମେ ଯିବ, ତାପରେ ସ୍ୱର୍ଗକୁ ଆସିବ, ସୁଖଧାମ ଶାନ୍ତିଧାମକୁ ଆସିବ। ଏବେ ନିଜକୁ ସଙ୍ଗମ ଯୁଗୀ ବ୍ରାହ୍ମଣ ଆତ୍ମା ବୋଲି ସବୁବେଳେ ଅନୁଭବ କରିବା। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଆତ୍ମା ମୁଁ, ତା ଏମିତି ଅନୁଭବ କଲେ ଆମକୁ ଆଖି ଆଗରେ ସ୍ୱର୍ଗ ଦେଖାଯିବ, ସେଥିରେ ଆମେ ଅପାର ଖୁସି ପାଇବା। ଜ୍ଞାନର ସଉକ ଯାହା ପାଖରେ ଥିବ, ସେ ସବୁବେଳେ ଜ୍ଞାନ କଥା ହିଁ ସବୁଆଡ଼େ ଚର୍ଚ୍ଚା କରିବ, ଜ୍ଞାନର ଚିନ୍ତନ ମନ୍ଥନ କରିବ, ଆଉ କୌଣସି ଖରାପ ଚିନ୍ତା ବା କୌଣସି ବାହ୍ୟ ଚିନ୍ତା ତା ମନକୁ ଆସିବ ନାହିଁ। ଇଏ ମନ କ'ଣ ଆମର ଡଷ୍ଟବିନ୍, ଯାହାଠୁ ଯାହା ଶୁଣିବା ତା ଭିତରେ ଭର୍ତ୍ତି କରିବା? ସେମିତି କରିବାକୁ ଇଚ୍ଛା ହେବ ନାହିଁ। ଏକାନ୍ତ ଚିତ୍ତରେ, ଏକାନ୍ତ ଭାବରେ ବସି ଏକାଗ୍ର ଚିତ୍ତରେ ଏକ ଶିବ ବାବାଙ୍କ ସହିତ, ଅବ୍ୟଭିଚାରୀ ଶିବ ବାବା, ତାଙ୍କରି ସହିତ ସେ ମଙ୍ଗଳ ମିଳନ କରି ତାଙ୍କ ସହିତ ଯୋଗ ଲଗେଇ ଦିନଚର୍ଯ୍ୟା ସବୁବେଳେ ସମାପ୍ତ କରିବ। ଆମେ ଶୁଣିଛେ ଧନ, ଜୀବନ, ଯୌବନ କିଛି ଚିରସ୍ଥାୟୀ ନୁହେଁ। ତା ଛଡ଼ା ତ ଆମେ ଦୁନିଆରେ ଯାହା ଦେଖୁଛେ କିଛି ବି ଚିରସ୍ଥାୟୀ ନୁହେଁ, ସବୁ ପରିବର୍ତ୍ତନଶୀଳ। ଆତ୍ମା ବି ପରିବର୍ତ୍ତନଶୀଳ। ସେ ଯେତେବେଳେ ପ୍ରଥମେ ଆଦି ସ୍ୱରୂପକୁ ଆସିଲା ସତ୍ୟଯୁଗୀ ଆତ୍ମା, ସେ କର୍ମ ବନ୍ଧନରେ ନଥିଲା, କର୍ମ ସମ୍ବନ୍ଧରେ ଥିଲା। ମାୟା, ମୋହ, ଅହଙ୍କାର, କାମ, କ୍ରୋଧ କୌଣସି ବିକାରଗ୍ରସ୍ତ ଆତ୍ମା ନଥିଲା। ସେ ମାୟା ସବୁ ଦୁନିଆରେ ସମ୍ବନ୍ଧ ଯୋଡ଼ିକି ରହିଥିଲା। କିନ୍ତୁ ଆସ୍ତେ ଆସ୍ତେ ମାୟାର ଅଧୀନ ହୋଇକି ବର୍ତ୍ତମାନ ସେ ନିମିତ୍ତ ଭାବ ନିଜର ହରେଇ ଦେଇଛି। ଭଗବାନଙ୍କୁ ଭୁଲି ଯାଇ ସେ କର୍ମ ବନ୍ଧନରେ ଆସିଗଲାଣି। ତେଣୁ ଆମେ ଆତ୍ମାଙ୍କୁ ସଜାଗ ରଖିବା, ଇଏ ହେଉଛି ସୃଷ୍ଟି ଡ୍ରାମାର ରହସ୍ୟ। ନିଜକୁ ଶିବବାବା ହିଁ କେବଳ ସ୍ଥିର, ଆତ୍ମା ବି ଅସ୍ଥିର, ଅନ୍ୟ ସବୁ ଜିନିଷ ବି ପରିବର୍ତ୍ତନଶୀଳ। ଶିବବାବା ଯେହେତୁ ଜନ୍ମ ମୃତ୍ୟୁ ଚକ୍ରରେ ଆସୁନାହାନ୍ତି, ସିଏ ସବୁବେଳେ ସତ୍ୟ ଶିବ ସୁନ୍ଦର। ନୂଆ ଦୁନିଆକୁ ଯିବା ପାଇଁ କେବଳ ଶିବ ବାବା ହିଁ ରାସ୍ତା ଜାଣିଛନ୍ତି, ସେ ହିଁ ବତେଇ ପାରୁଛନ୍ତି, ସେ ହିଁ ପତିତ ପାବନ। ତେଣୁ ସେ ହିଁ ଆସିଛନ୍ତି। ଆମେ ଆଗରୁ ଶୁଣି ଆସିଛେ, କଷ୍ଟ କଲେ କୃଷ୍ଣ ମିଳେ। ଇଏ ଯେଉଁ ଆତ୍ମା ଭାବରେ ରହିବା, ନିଜକୁ ଆତ୍ମା ବିଚାର କରିବା, ପରମାତ୍ମାଙ୍କ ସହିତ ଯୋଗ ଲଗେଇବା, ଇଏ ହେଉଛି କଷ୍ଟକର କାମ। ଆମର ଅଭ୍ୟାସ ହେଇଯାଇଛି ଶରୀରକୁ ଦେଖିବା, ନିଜକୁ ଶରୀର ବୋଲି ମନେ କରିବା। ତେଣୁ ସେ ଶରୀର ଭାନ ମନରୁ ଦୂର କରି, ସର୍ବ ସମ୍ବନ୍ଧ, ଧନ, ବୈଭବ ସବୁକୁ ମନରୁ ଦୂର କରି ନିଜକୁ ଆତ୍ମା ବୋଲି ଭାବିବା, ଇଏ ହେଉଛି କଷ୍ଟ କଥା। ତଥାପି ଆମେ ନିଜକୁ କଷ୍ଟ ଆତ୍ମା ବୋଲି ଭାବିବା, ଯାହାକୁ ଭଗବାନଙ୍କର ପରିଚୟ ଦେବା ସେ ଆତ୍ମା ଭାଇ ବୋଲି ଭାବି ପରିଚୟ ଦେବା। ବର୍ତ୍ତମାନ ଈଶ୍ୱରୀୟ ମିଶନ ଚାଲିଛି, ଈଶ୍ୱରୀୟ ମିଶନ ଚାଲିଛି। ଆମେ ସମସ୍ତେ ତା ଦେହରେ ଭାଗିଦାର, ସହଭାଗୀ, ସଦସ୍ୟ ନିଜକୁ ମଣିମା। ଚାରିଆଡ଼େ ଚିତ୍ର ପ୍ରଦର୍ଶନୀ ଲଗେଇ ଭଗବାନଙ୍କର ପରିଚୟ ଦେବା, ଶୂଦ୍ରରୁ ବ୍ରାହ୍ମଣ କରିବା। ବ୍ରାହ୍ମଣମାନେ ହିଁ ଦେବତା ହେବେ। ଶୂଦ୍ରରୁ ବ୍ରାହ୍ମଣ ଅର୍ଥ କ'ଣ? ଯେଉଁମାନେ ବର୍ତ୍ତମାନ କଳିଯୁଗରେ ରହିଛନ୍ତି, ଭଗବାନଙ୍କୁ ଚିହ୍ନି ନାହାନ୍ତି, ବ୍ରହ୍ମା ବାବାକୁ ଚିହ୍ନି ନାହାନ୍ତି, ସେମାନେ ଶୂଦ୍ର ସଙ୍ଗେ ସମାନ।
ସେ ଯେତେବେଳେ ସେମାନଙ୍କୁ ଚିହ୍ନି ଦେବେ, ତାପରେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହେବେ, ଭଗବାନଙ୍କର ବାଣୀ ଶୁଣି ପରିବର୍ତ୍ତନ ହେବେ, ସେଇମାନେ ହିଁ ଦେବତା ହେଇପାରିବେ। ତେଣୁ ଏ ଈଶ୍ୱରୀୟ ମିଶନରେ ଆମେ ଭାଗିଦାର ହେବା। ସବୁବେଳେ ଦୁନିଆରେ ଲାଗିଛି ଈଶ୍ୱର ମତ ଆଉ ମାୟା, ମାୟା ଆଉ ଈଶ୍ୱରୀୟ ମତ ମଧ୍ୟରେ ବକ୍ସିଂ ଚାଲିଛି। ଆମେ ବି ସେଥିରେ ରହୁଛେ, ଆମକୁ ମାୟା ଆକର୍ଷଣ କରୁଛି, ପୁଣି ଈଶ୍ୱରୀୟ ଜ୍ଞାନ ମନେ ପଡ଼ିଯାଉଛି, ଆମେ ତାଠାରୁ ମୁକ୍ତ ହେଉଛେ। ଇଏ ବକ୍ସିଂ ଚାଲିଛି। ନିଜକୁ ରୂପ ବସନ୍ତ ବୋଲି ଭାବିବା, ଜ୍ଞାନ ଯୋଗରେ ପକ୍କା ହେବା ଆଉ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବା ବା ଭଗବାନଙ୍କର ବାଣୀ ଶୁଣେଇବା। ତେଣୁ ଏ ନୂଆ ଦୁନିଆକୁ ଯିବା ପାଇଁ ଯେହେତୁ କେବଳ ଶିବ ବାବା ହିଁ ରାସ୍ତା ବତେଇ ପାରନ୍ତି, ଏ ଦୁନିଆରେ ଅନ୍ୟ ଶାସ୍ତ୍ରଜ୍ଞ, ପଣ୍ଡିତ, ମହାତ୍ମା, ଯୋଗୀ, ବିଭିନ୍ନ ଧର୍ମ ଗୁରୁ କାହାରି କଥାରେ ଆମେ ପଡ଼ିବା ନାହିଁ। ଭଗବାନ ଏକ, ସେ ହେଉଛନ୍ତି ପରମପିତା ପରମାତ୍ମା ଶିବ ଭଗବାନ। ସାଧାରଣତଃ ଲୋକମାନେ କହନ୍ତି ଯେ ବ୍ରହ୍ମାକୁମାରୀ ଆଶ୍ରମକୁ ଗଲେ ସେଠି ଭାଇ ଭଉଣୀ କହିଦେଉଛନ୍ତି। ତାର ଅର୍ଥଟା ଆମେ ବୁଝିନେ ବୋଲି ଆମକୁ ଖରାପ ଲାଗୁଛି। ସ୍ୱାମୀ ସ୍ତ୍ରୀ କେମିତି ଭାଇ ଭଉଣୀ ହେଇଯିବେ ବୋଲି ଲୋକ କହି ଗୋଟେ ଘୃଣା ଭାବ ମନରେ ନେଉଛନ୍ତି। ନାଇଁ, ଆତ୍ମା ରୂପେ ଆମେ ଭଗବାନଙ୍କର ସନ୍ତାନ, ପରମ ପ୍ରିୟ ପରମାତ୍ମା ଶିବ ବାବାଙ୍କ ସନ୍ତାନ। ଯେତେବେଳେ ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବା ପ୍ରବେଶ କରି ଇ ପତିତରୁ ପାବନ କରିବା ପାଇଁ ଆତ୍ମାକୁ ଜ୍ଞାନ ବା ମହାବାକ୍ୟ ଶୁଣାଉଛନ୍ତି, ସେ ହେଲେ ଆମର ଅଲୌକିକ ପିତା। ସ୍ୱୟଂ ପରମ ପିତା ପରମାତ୍ମା ଶିବ ବାବା ହେଲେ ପାରଲୌକିକ ପିତା, ବ୍ରହ୍ମା ବାବା ହେଲେ ଅଲୌକିକ ପିତା। ଆମକୁ ଯିଏ ଜନ୍ମ ଦେଇଛନ୍ତି ସିଏ ହେଲେ ଲୌକିକ ପିତା। ହେଲେ ପିତାଙ୍କ ପାଖରୁ ଆମେ, ସିଏ ତ ଦେହଧାରୀ ବ୍ରହ୍ମା, ଆମେ ବି ଦେହଧାରୀ। ତେଣୁ ଆମର ଲିଙ୍ଗଗତ ପାର୍ଥକ୍ୟ ଯୋଗୁଁ ଆମେ ଭାଇ ଭଉଣୀ କହିଲେ। ପୁଣି ଭାଇ ଭଉଣୀ ସବୁଠାରୁ ପବିତ୍ର ସମ୍ପର୍କ। ଭଗବାନ ତ ପତିତ ପାବନ, ପତିତକୁ ହିଁ ପାବନ କରିବାକୁ ଆସିଛନ୍ତି। ତେଣୁ ପବିତ୍ରତା ଉପରେ ହିଁ ସବୁବେଳେ ଗୁରୁତ୍ୱ ଦିଆଯାଉଛି। ସଦ୍ଗୁରୁର କେବେ ହେଲେ ଆମେ ନିନ୍ଦା କରିବାନି। ସଦ୍ଗୁରୁ କିଏ? ସ୍ୱୟଂ ପରମ ପିତା ପରମାତ୍ମା ଶିବ ଭଗବାନ। ତାଙ୍କ କଥାରେ ଅବିଶ୍ୱାସ କରିବା, ନିଶ୍ଚୟ ବୁଦ୍ଧି ନ ହେବା, ସିଏ ତ ନିନ୍ଦା। ତେଣୁ ତାଙ୍କର ବଦନାମ କେବେ ହେଲେ କରିବାନି। ଆମେ ଜାଣି ନ ପାରିକି ସତ୍ୟନାରାୟଣ ପୂଜା କରୁଛେ, କେତେ ଅନ୍ୟାନ୍ୟ ପୂଜା ପାଠ କରୁଛେ, କିନ୍ତୁ କ'ଣ ତାର ମହତ୍ଵ ରହସ୍ୟ ଜାଣି ନ ପାରିକି କରୁଛେ। ଯେହେତୁ ଭଗବାନ ଆମକୁ ସବୁ ରହସ୍ୟ ଉନ୍ମୋଚନ କରି ସିଧା ରାସ୍ତା ବତାଉଛନ୍ତି, ତାଙ୍କୁ ଆମେ କାହିଁକି ନିନ୍ଦା କରିବା? କାମ ଚିତାପର, ଆମେ ସବୁବେଳେ କାମରେ ଜର୍ଜରିତ ହୋଇ, କାମ କ୍ରୋଧ ଲୋଭ ମୋହରେ ଜର୍ଜରିତ ହୋଇ ନିଜକୁ ଆମେ ମୁର୍ଦା ସମାନ ବନେଇ ଦେଇଛେ, ଶବ ସମାନ। ଆମ ପାଖରେ ଆଉ ହିତାହିତ ଜ୍ଞାନ ରହୁନି। ବ୍ରହ୍ମା ଭୋଜନର ମହତ୍ଵ ଆଜି ବାବା କହିଛନ୍ତି। ବ୍ରହ୍ମା ଭୋଜନ କିଏ ପ୍ରସ୍ତୁତ କରନ୍ତି? ବ୍ରହ୍ମା ଭୋଜନ ସବୁବେଳେ ଦିବ୍ୟ ଆତ୍ମା, ମାନେ ଯେଉଁମାନେ ବିକାରଗ୍ରସ୍ତ ନୁହନ୍ତି, ସେଇମାନେ ବ୍ରହ୍ମା ଭୋଜନ ପ୍ରସ୍ତୁତ କରନ୍ତି। ପୁଣି ଭଗବାନଙ୍କ ସ୍ମୃତିରେ ପ୍ରସ୍ତୁତ ହୁଏ। ତେଣୁ ସେ ଭୋଜନ ଖାଇଲେ ଆମ ଆତ୍ମା ବି ସାତ୍ୱିକ ଭୋଜନ ଖାଇ ଆତ୍ମା ବି ପରିବର୍ତ୍ତନ ହେବ। ତେଣୁ ବ୍ରହ୍ମା ଭୋଜନର ବହୁତ ମାହାତ୍ମ୍ୟ ଅଛି। ଇଏ ପୁରାଣ ଶାସ୍ତ୍ରରେ ବି ବର୍ଣ୍ଣିତ ଅଛି, କେମିତି ନଖ କଣରେ ଭଗବାନଙ୍କ ପାଇଁ ନେଇଥିଲେ, ମାନେ ଶ୍ରୀକୃଷ୍ଣଙ୍କ ପାଇଁ ନେଇଥିଲେ ଖାଦ୍ୟ, ସେ କଥା ବି ଆମେ ଜାଣିଛେ। ଲୌକିକ ଯୁଦ୍ଧ ଯେମିତି ଦୁନିଆରେ ଚାଲିଛି, ଲୌକିକ ଦୁନିଆରେ ଯୁଦ୍ଧ ଚାଲିଛି, କେତେ ସୈନିକ ମରିଯାଉଛନ୍ତି, ପୁଣି କେତେ ସୈନିକ ଆସିକି ଯୋଗ ଦେଉଛନ୍ତି ଯୁଦ୍ଧ କ୍ଷେତ୍ରରେ। ସେମିତି ଆମର ଏଠି ଅଲୌକିକ ଯୁଦ୍ଧ ଲାଗିଛି। କେତେ ଲୋକ ଭଗବାନଙ୍କର ଜ୍ଞାନ ଶୁଣୁଛନ୍ତି, ଜାଣୁଛନ୍ତି, ପୁରା ଈଶ୍ୱରୀୟ ମିଶନରେ ଯୋଗ ଦେଉଛନ୍ତି, ପୁଣି ସଦ୍ଗୁରୁଙ୍କ ପ୍ରତି ବା ଭଗବାନଙ୍କ ପ୍ରତି କ'ଣ ତାଙ୍କ ମନରେ ଭାବନା ସୃଷ୍ଟି ହେଉଛି, ମାୟାର ଆକର୍ଷଣରେ ଆସି ପାଠ ଛାଡ଼ି ଦେଉଛନ୍ତି। ତାର ଅର୍ଥ ସେ ଯୁଦ୍ଧ କ୍ଷେତ୍ରରେ ମରିଗଲେ। ପୁଣି କେତେ ନୂଆ ଷ୍ଟୁଡେଣ୍ଟ ଆସିକି ଯୋଗ ଦେଉଛନ୍ତି। ସ୍ୱଦର୍ଶନ ଚକ୍ର ଆମେ ଦେଖିଛେ। ସ୍ୱୟଂ ଶ୍ରୀକୃଷ୍ଣ ସବୁବେଳେ ସ୍ୱଦର୍ଶନ ଚକ୍ର ଏମିତି ଆଙ୍ଗୁଠିରେ ଲଗେଇଥିବେ, ସେ ପୁରା ଏମିତି ଘୁରୁଥିବ ଚକ୍ର। ଆମେ ଦେଖିଛେ, ଏଇଟା ନାଟକରେ, ଡ୍ରାମାରେ ସବୁ ଦେଖିଛେ। ଭଗବାନ ସେଇ କଥା ବୁଝାଉଛନ୍ତି, ତୁମେମାନେ ସମସ୍ତେ ସ୍ୱଦର୍ଶନ ଚକ୍ରଧାରୀ। ସ୍ୱକୁ ଦର୍ଶନ କରୁଛେ, ଆତ୍ମାର ଦର୍ଶନ କରୁଛେ। କ'ଣ ଆତ୍ମାର ଦର୍ଶନ?
4 ଯୁଗ ହେଲାଣି ଆତ୍ମା କେମିତି କେଉଁଠି କେଉଁ ପ୍ରକାର କାମ ବା କେଉଁ ପ୍ରକାର ପାଠ କରିଛି, ବାବା ବତେଇ ଦେଇଛନ୍ତି। ଅନାଦି ଯେମିତି ସେଠି ପରମଧାମରେ ଶାନ୍ତିଧାମରେ ରହିଥିଲା ଅନାଦି ସ୍ୱରୂପ, ପୁଣି ଦେବତା ହେଇକି ଆସିଲେ ସତ୍ୟଯୁଗକୁ ଆଦି ସ୍ୱରୂପ, ତାପରେ ପୁଣି ଦ୍ୱାପରରେ ହେଲା ପୂଜ୍ୟ ସ୍ୱରୂପ, ବର୍ତ୍ତମାନ ବ୍ରାହ୍ମଣ ସ୍ୱରୂପ, ତାପରେ ଫରିସ୍ତା ସ୍ୱରୂପ। ଇଏ ସବୁ ଯେଉଁ ଚକ୍ରବତ ଆମ ମନରେ ସେ ଭାବନାଟାକୁ ଘୁରେଇବା, କାରଣ ଯେତେ ଦିନ ଆମେ ନିଜ ନିଜକୁ ନ ଚିହ୍ନିଛେ, ନିଜର କ'ଣ ଭଲ ଥିଲା ଆମେ ଯଦି ତାକୁ ମନେ ନ ପକେଇବା, ତାହେଲେ ଆମେ ଆଉ ଭଲ ଆଡ଼କୁ ଯାଇପାରିବାନି। ଆମେ ଏଇ ଗନ୍ଧିଆରେ ଗଲତିରେ ଗୋଳେଇ ଘାଣ୍ଟି ହିଁ ଆମ ଲାଇଫ୍ ସରିଯିବ। ସନ୍ନ୍ୟାସୀମାନେ ତ ହଠ ଯୋଗ କରୁଛନ୍ତି, କିନ୍ତୁ ଆମେ ସବୁ ରାଜଯୋଗ କରୁଛେ, ରାଜା ହେବା ପାଇଁ ଯୋଗ କରୁଛେ। ଶାସ୍ତ୍ର ପୂଜା ପାଠ ସମସ୍ତେ ଅଧିକାଂଶ ସନ୍ନ୍ୟାସୀ ବିଦ୍ୱାନ ପଣ୍ଡିତ ସବୁ ଜାଣିଛନ୍ତି, ପଢ଼ୁଛନ୍ତି, କିନ୍ତୁ ସେମାନେ ପ୍ରକୃତ ରାସ୍ତା ଜାଣିନାହାନ୍ତି ବୋଲି ଆମକୁ ଭଗବାନ କହୁଛନ୍ତି, ଇଏ ଅନ୍ୟ କିଏ କହୁନାହାନ୍ତି। ବ୍ରହ୍ମା ଆଉ ଶିବଙ୍କୁ ଜାଣିଲେ ହିଁ ଆମେ ତାଙ୍କର ଆଶୀର୍ବାଦ ପାଇବା। ଦୁନିଆରେ ଅନେକ ପାଠ ପଢ଼ା ହେଉଛି। ଜଣେ ଡାକ୍ତରୀ ପଢ଼ିଲା, ଡାକ୍ତର ହେଇସାରିଲା ପରେ ସେ ରୋଜଗାର କରୁଛି, କିନ୍ତୁ ଡାକ୍ତର ହେବା ପାଇଁ ସେ ପାଠ ପଢ଼ୁଛି। ସେମିତି ଆମେ ସବୁ ପ୍ରତିଦିନ ଭଗବାନଙ୍କ ପାଖରୁ ପାଠ ପଢ଼ୁଛେ, କେତେବେଳେ ଆମେ ଦେବୀ ଦେବତା ହେବା, ସୁଖ ଶାନ୍ତିରେ ରହିବା। କିନ୍ତୁ ଏତିକି ଫରକ, ଲୌକିକ ପାଠରେ ପାଠ ପଢ଼ି ସାରିଲେ ମିଳୁଛି, କିନ୍ତୁ ଅଲୌକିକ ପାଠ ଭଗବାନଙ୍କ ଠାରୁ ପାଠ ପଢ଼ିବା ଅର୍ଥ ତୁମେ ଯେବେ ବ୍ରହ୍ମା ବାବାଙ୍କୁ ଚିହ୍ନିଲ, ଶିବ ବାବାଙ୍କୁ ଚିହ୍ନିଲ, ସେଇଠାରୁ ସେଇ ଦିନରୁ ତୁମେ ତାଙ୍କର ସନ୍ତାନ ହୋଇଗଲ। ସେଇ ଦିନରୁ ତୁମ ପାଖକୁ ଭଗବାନଙ୍କ ପାଖରୁ ଆଶୀର୍ବାଦ, ସୁଖ ଶାନ୍ତି ଆନନ୍ଦ ପ୍ରେମର ବର୍ଷା ବା ଝରଣା ତୁମ ଉପରେ ଆସିକି ପଡ଼ିଲା। ତାମାନେ ତୁମେ ତାଙ୍କ ସନ୍ତାନ ହୋଇଗଲ, ତାଙ୍କର ଅଧିକାରୀ ବଚ୍ଚା ହୋଇଗଲ। ଇଚ୍ଛା ମାତ୍ରମ ଅବିଦ୍ୟା, ଭଗବାନ ଏଇଟାର ଅର୍ଥ ବୁଝେଇଲେ ଆଜି। ଇଚ୍ଛା ମାତ୍ରମ ଅବିଦ୍ୟା କ'ଣ? କୌଣସି କଥାରେ ଇଚ୍ଛା, ଇଚ୍ଛା ଯେମିତି ଗୋଟେ ଶବ୍ଦ, ଆମେ ତାକୁ ଜାଣିନେ। କୌଣସି କଥାରେ ଇଚ୍ଛା ରଖିବା ନାହିଁ, କମ୍ପ୍ଲେନ୍ କରିବାନି। ଯାହା ହେଉଛି ସବୁ ଭଗବାନ କରୁନାହାନ୍ତି, ମୋ କର୍ମର ଫଳ ଅନୁଯାୟୀ ମୋତେ ସେଇ ଜିନିଷ ମିଳୁଛି। ତେଣୁ କୌଣସି ଜିନିଷରେ ଭଗବାନଙ୍କୁ ନିନ୍ଦା ଦେଇ ଇଚ୍ଛା ଏଇଟା ହେଇଯାଉ ସେଇଟା ହେଇଯାଉ, ଏଇ ଯେଉଁ ଆମର ସବୁବେଳେ ଲୌକିକ ଇଚ୍ଛା, ପାର୍ଥିବ ଇଚ୍ଛା ରହୁଛି, ତାଠାରୁ ଆମେ ସବୁବେଳେ ମୁକ୍ତ ରହିବା। ମସ୍ତ ଫକୀର, ଅଖଣ୍ଡ ଦାନୀ ମନ ଭିତରେ ସବୁବେଳେ ରହିବ। ଯେମିତି ବ୍ରହ୍ମା ବାବା ନିଜର ତ ସମସ୍ତ ସମ୍ପତ୍ତି ବା ନିଜର ବ୍ୟବସାୟକୁ ସୁଦ୍ଧା ଭୁଲି ଯାଇ ସବୁ ସମ୍ପତ୍ତି ଆଣି ଗୋଟିଏ ଟ୍ରଷ୍ଟ ବନେଇ ଭଗବାନଙ୍କର ପ୍ରଚାର, ମାନେ ଭଗବାନଙ୍କୁ ସାଙ୍ଗରେ ଧରି ସମସ୍ତଙ୍କୁ ପତିତରୁ ପାବନ କରିବାର, ଉଦ୍ଧାର କରିବାର ମନ୍ତ୍ର ଯେମିତି ଧାରଣ କରିଥିଲେ, ସେଇଭଳି ଜୀବନ ବିତେଇଲେ। ସମୟ ନିଜ ମାନେ ନ ଶୋଇକି ବି ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ୁଥିଲେ, ଯୋଗ ଲଗାଉଥିଲେ, ସବୁ କଥାରେ ପିଲାମାନଙ୍କୁ ଆଗକୁ ନେଉଥିଲେ। ନିଜେ ପରୋପକାରୀ, ଅଖଣ୍ଡ ଦାନୀ, ଦେନା ହିଁ ଲେନା ବୋଲି ସେ ବୁଝୁଥିଲେ। ଯାହା ଦଉଛି ତାହା ମୋ ପାଇଁ ମୁଁ ଦଉଛି, ମୁଁ ପ୍ରାପ୍ତ କରିବି ବୋଲି ଦଉଛି। ଏଇସବୁ ଭାବନା ନେଇକି ନିର୍ମାଣ ଚିତ୍ତରେ କିଏ ମୋତେ ପ୍ରଶଂସା କରୁ ନିନ୍ଦା କରୁ ସେ ଜିନିଷରେ କୌଣସିଥିରେ ମୁଣ୍ଡ ନ ପୂରେଇ ନିର୍ମାଣ ଚିତ୍ତରେ ନିର୍ମାଣ ଭାବ, ସବୁ ଜିନିଷ କେମିତି ଗଢ଼ି ହେବ, ତୋଳି ହେବ, ଭଗବାନ ଯାହା ଚାହୁଁଛନ୍ତି ସେଇ ଅନୁଯାୟୀ ସୃଷ୍ଟି ସ୍ଥାପନା ହେବ, ସେଥିରେ ସବୁବେଳେ ମନ ଲଗେଇବା, ତାହେଲେ ଆମର ନିଶ୍ଚୟ ସୃଷ୍ଟି ବଦଳିବ, ଆମେ ସମସ୍ତେ ପୁଣି ସୁଖ ଶାନ୍ତିର ରାଜ୍ୟକୁ ଯାଇପାରିବା। ସେଥିପାଇଁ ବାବା ବିଭିନ୍ନ ପ୍ରକାର ଯୁକ୍ତି ବତାଉଛନ୍ତି। ଯୁକ୍ତିରେ ମୁକ୍ତି, ଯୁକ୍ତିରେ ସିଦ୍ଧି। ସେଇ ସିଦ୍ଧି ପ୍ରାପ୍ତ କରିବା ପାଇଁ ଈଶ୍ୱରୀୟ ମହାବାକ୍ୟ ସବୁଦିନ ଆମେ ଶୁଣିବାକୁ ମନସ୍ଥ କରିବା। ଓ ଆଜିର ସ୍ୱମାନ ପୁଣି ଅଛି। ସ୍ୱମାନ କ'ଣ? ମାନେ ମୁଁ ଆତ୍ମା ପ୍ରକୃତରେ କ'ଣ ଆଜି କରିବି? ଆଜି ନିଜକୁ ମୁଁ ଭାବିବି ଯେ ମୁଁ ଅଖଣ୍ଡ ଦାନୀ ଆତ୍ମା। ଟଙ୍କା ପଇସା କେବଳ ଦାନ କରାଯାଏ ସେ କଥା ନୁହେଁ। ଅନ୍ୟକୁ ଗୋଟିଏ କଥା ଯଦି ଆମେ ଗୋଟେ ମଧୁର ବଚନ କହିକି ତା ମନରେ ଗୋଟେ ଭଲ ଭାବନା ସୃଷ୍ଟି କଲେ, ତା ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି, ସେଇ ଦ୍ୱନ୍ଦ୍ୱଟାକୁ ଆମେ ସମାଧାନ କରିଦେଲେ ସିଏ ବି ଦାନ। ମାନେ ଦାନ ତ ବିଭିନ୍ନ ପ୍ରକାର ରହିଛି।
ତେଣୁ ଆଜି ଦିନ ତମାମ ମୁଁ ଜଣେ ଅଖଣ୍ଡ ମହାଦାନୀ ଆତ୍ମା ବୋଲି ସ୍ୱମାନ ନେଇ ଦିନ ନେବି। ଓମ୍।